ସାରା ରାଜ୍ୟ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ତ୍ରାହି ତ୍ରାହି ଡାକିଲେଣି ଜନସାଧାରଣ। କେବଳ ପାଣି ହିଁ ଜୀବନ ପାଲଟିଛି। ଖରାରେ ବାଟୋଇଟିଏ ପାଇଁ ଏକମାତ୍ର ଜୀବନ ପାଲଟିଛି ରାସ୍ତା କଡ଼ର ଜଳଛତ୍ର। ବାଟୋଇମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ଜୟପୁର ରାସ୍ତାର ଅସୁରେଶ୍ୱର ବଜାରର ଗୁଣ୍ଡିଚା ମନ୍ଦିର ନିକଟ ଅଞ୍ଚଳର ଯୁବକମାନେ ଜଳଛତ୍ରର ବଣ୍ଟନ ଆରମ୍ଭ କରିଛନ୍ତି। ପ୍ରାରମ୍ଭରୁ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ, ସମିତି ସଭ୍ୟ ହିମାଦ୍ରି ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି ନିତ୍ୟାନନ୍ଦ ସେଠୀ ଉପସ୍ଥିତ ରହି କାର୍ଯ୍ୟ କରୁଥିବା ସମାଜସେବୀ ରାମଚନ୍ଦ୍ର ଖୁଣ୍ଟିଆ, ଅଜୟ କୁମାର ବଳ, ରଞ୍ଜିତ ସିଂ, ବିକ୍ରମ ନାୟକ, ବିକାଶ ପ୍ରସାଦ ସିଂ, ସନ୍ତୋଷ ଶତପଥୀ, ମନୋଜ ଶତପଥୀ, ହରେକୃଷ୍ଣ ସେଠୀ, ସରୋଜ କୁମାର ସିଂ ରହି ରାସ୍ତାରେ ଯାଉଥିବା ବସ୍, ଅଟୋରେ ଥିବା ଯାତ୍ରୀ ଓ ବାଟୋଇମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ସରୋଜ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।